ଡ୍ରାଇଭିଂ ଟେଷ୍ଟିଂ ପାଇଁ ଟ୍ରାକ୍ ଅଛି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, କୋଠା ନିର୍ମାଣ ହୋଇସାରିଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। ଉଦ୍ଘାଟନ ଅପେକ୍ଷାରେ କୋଟି କୋଟି ଟଙ୍କାର କୋଠା। ଏପଟେ ପାଳାଖାମୁଣ୍ଡି ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାର୍କିଂରେ ଡ୍ରାଇଭିଂ ଟେଷ୍ଟିଂ ଚାଲିଛି। ଲାଇସେନ୍ସ ପାଇଁ ଆବେଦନ କରିଥିବା ଡ୍ରାଇଭର ଟାଇଲ୍ ଚଟାଣ ଉପରେ ତିନି କୋଣିଆ ସ୍ଥାନରେ ଗାଡ଼ି ଚଳାଇବାକୁ ବାଧ୍ୟ ହେଉଛନ୍ତି। ଏମିତି ପରୀକ୍ଷା ସମୟରେ ଦୁର୍ଘଟଣା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବେଳ ଥାଉ ଥାଉ ସାବଧାନ ହେବାକୁ ସୂଚାଇ ଦେଇଛନ୍ତି ବୁଦ୍ଧିଜୀବୀ।
ଦୀର୍ଘ ବର୍ଷ ହେଲା ଯୋଉ ବେତଗୁଡ଼ାରେ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେଉଁ ଜାଗା ଚୟନ କରିଥିଲେ, ସେ ଜାଗାର କାମ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି। ତା କାମରେ କାମରେ ରହିଯାଇଛି। ଜିଲ୍ଲାପାଳଙ୍କର ହଉ, ପ୍ରଶାସନର ହଉ, କୌଣସି ପ୍ରକାର ତା ଉପରେ ଦୃଷ୍ଟି ମଧ୍ୟ ଦେଉନାହାନ୍ତି।
ଆଜ୍ଞା, ମୁଁ ଏବେ ନାଇଁ, ଆଇନ ଦୁଇଥର ମୁଁ ବୋଲେ ସ୍ଲଟ୍ ବୁକିଂ କରିସାରିଲିଣି। ଦୁଇଥର ଯାକ ମୁଁ ଫେଲ୍ ହେଇଗଲି, କାରଣ ସେ ଜାଗା ବହୁତ ଛୋଟ ହେବା ଲାଗି ବୋଲିକି ଆମେ ଜଲ୍ଦି ଅନୁସାରେ ଡ୍ରାଇଭିଂ କଲେ ମଧ୍ୟ ସେଠି ଆମେ ସ୍ଲିପ୍ ହେଇକି ପଡ଼ିଯାଉଛୁ।
ଅନ୍ୟପଟେ ସାଧାରଣ ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୁରନ୍ତ ନୂତନ ପରିବହନ କୋଠା କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ସେପଟେ ଜିଲ୍ଲାପାଳ ବିଜୟ କୁମାର ଦାସ କହିଛନ୍ତି, ଏଯାଏଁ କୋଠାଟିକୁ ପ୍ରଶାସନକୁ ହସ୍ତାନ୍ତର କରିନାହିଁ ନିର୍ମାଣକାରୀ ସଂସ୍ଥା। ହସ୍ତାନ୍ତର ପ୍ରକ୍ରିୟା ସରିଲେ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଯେ ଆଜି ପର୍ଯ୍ୟନ୍ତ ଆରଟିଓ ଅଫିସ ନୂତନ କୋଠାକୁ ସ୍ଥାନାନ୍ତରଣ ହେଲେ ମଧ୍ୟ ସେଠିକି ଯାଇପାରୁନାହିଁ କି ତାର କାମ ଅଗ୍ରଗତି ହେଇପାରୁନାହିଁ। ଦୀର୍ଘ ଦିନ ହେଲା ଅବ୍ୟବସ୍ଥାରେ ରହିଛି ଏବଂ ଯୋଉ ସରକାରଙ୍କର ଯୋଉ ମାରଣା ନୀତିରେ ଏ ଯୋଉ ଲୋକମାନଙ୍କ ଯୋଉ ଡ୍ରାଇଭିଂ ଟେଷ୍ଟ ହଉଛି, ଲୋକମାନେ ବହୁତ ଘୋର ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ସେ ଭିତରେ ମୁଁ ବୁଝୁଥିଲି ଆରଟିଓଙ୍କଠୁ, ସେଥିରେ ସେ କହୁଛନ୍ତି ସେ ତାଙ୍କର ପୋଲିସ ହାଉସିଂ କର୍ପୋରେସନ୍ ଆମ ସେଟା କରୁଛନ୍ତି ଏବଂ ତାର କାମ ଏକଦମ ସରିବା ସରିବା ହେଲାଣି ଏବଂ ଏଇ ତାକୁ ଏଇ ଗୋଟେ ମାସେ ଦେଢ଼ ମାସ ଭିତରେ ସେମାନେ ସାରିକିରି ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର କଲା ପରେ ବିଲ୍ଡିଂ ସେଠିକି ସିଫ୍ଟ ହେଇଯିବ ଅଫିସ୍।
ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି, କେବେ ନୂଆ କୋଠାରେ କାର୍ଯ୍ୟ ଆରମ୍ଭ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।